ପଣ୍ଡା ବାବୁଙ୍କୁ କହିବେ ନା ନାଇଁ ଲଗେଇବା ପାଇଁ?
ହଁ, ସିଓର, ମୁଁ ଲଗେଇବି ତାଙ୍କର। ଅଲରେଡ଼ି ମୁଁ ପ୍ରୋଜେକ୍ଟ ନେଇସାରିଲିଣି, ତାଙ୍କ ଗାଁରେ ଲାଗୁଛି।
ଆରେ ମୋ ପଣ୍ଡା ବାବୁ ନୁହଁ, ସିଏ ଆଉ ଗୋଟେ ପଣ୍ଡା ବାବୁ କଥା କହୁଛନ୍ତି।
ଲାଗୁଛି ନା।
ପାଞ୍ଚଟା ଗରିବ ଲୋକଙ୍କ ଘରେ ଲଗେଇଦେବେ, ପଇସା ମୁଁ ଦେବି, କିନ୍ତୁ ସେ ପଣ୍ଡା ଗେଣ୍ଡା ଘରକୁ ନବନି ଟୋଟାଲ। ସେ ଶଳା ମରନ୍ତୁ ଶଳା।
ଆଉ ଆପଣ ସିନା ଲଗେଇଲେ ଆପଣ ତାଙ୍କୁ କହିବେ ଯେ ପଣ୍ଡା ବାବୁ ଘରେ ପଶିଯିବି।
ପଣ୍ଡା ବାବୁ ଶଳା ଅଧିକ ହଉଛ, ଘର ଭିତରେ ପଶିଯିବେ। ନାଇଁ ମ, ମୁଁ ବା ଟର୍ଚ୍ଚ ଲଗେଇଦେବି। ଅନ୍ଧାର ଥିବ, ଟର୍ଚ୍ଚରେ ଖୋଜି ଖୋଜି ତାକୁ ଲଗେଇଦେବି। ଏସିରେ ବଇଥିବ, ଖାଲି ଗମ ଗମ ଝାଳ ବହୁଥିବ। କ'ଣ କରିବି ମୁଁ, ବହୁତ ଦୁଃଖର କଥା। ମୁଁ ଆଜି ପହଞ୍ଚିଲା ବେଳକୁ ଗୋଟେ ଅସୁବିଧା ହେଇଗଲା, ସେଥିପାଇଁ ଟିକେ ଲେଟ୍ରେ ପହଞ୍ଚିଲି। ସମସ୍ତଙ୍କୁ ମୁଁ କ୍ଷମା ପ୍ରାର୍ଥନା ଚାହିଁବି, ଯେଉଁମାନେ ମୋତେ ଅପେକ୍ଷା କରି ମୋ ସହିତ ଟିକେ ଭେଟ ହେବେ ବୋଲି ଚାହୁଁଥିଲେ, ଭେଟ ହେଇପାରିଲେନି। ନିହାତି ଭାବରେ ମୁଁ ଆଉ କେତେବେଳେ ବି ଆସିକି ଦେଖା ହେଇପାରିବି। ମୁଁ ଠିକ୍ ଟାଇମ୍ରେ ଆସି ପହଞ୍ଚିବା କଥା, କିନ୍ତୁ ପହଞ୍ଚି ପାରିନି, ସେଥିପାଇଁ ମୁଁ ଦୁଃଖିତ। ବର୍ତ୍ତମାନ ଆସିଲି, ଯାହା ହଉ ଗାମୁଛା ଖଣ୍ଡିଏ ପଡ଼ିଲା ବେକରେ, ଭାରି ଖୁସିର କଥା। ଆଜି ଏତେ ସୁନ୍ଦର କାର୍ଯ୍ୟକ୍ରମ ଏବଂ ସୁନ୍ଦର ସଂସ୍ଥାଟେ ଖୋଲୁଛନ୍ତି ଆମ ସାରେ।
ମାନେ
ଆଉ ସମସ୍ତଙ୍କର ଭଲ ପାଇବା ଟିକେ ରହିଥାଉ, ତାଙ୍କ ବେପାର ଉନ୍ନତି, ଉତ୍ତରୋତ୍ତର ଉନ୍ନତି ହେଉ। ମୁଁ ଗଲାବେଳକୁ ତା ଘରେ ଗୋଟେ 500 ଥୋଇକି ଯିବି, ସେ 500 ସେ କାଢ଼ିବେନି, ସବୁଦିନ ରଖିଥିବେ। ବେପାର ପୁରା ଘାଇଁ ଘାଇଁ ବେପାର ହେବ।
ଆଚ୍ଛା, ଏଇ ହିତେଶ ଭାଇ, ଆପଣ ରାନିପଣ୍ଡାଙ୍କୁ ଡାକିବାର କାରଣ କ'ଣ?
ରାନିପଣ୍ଡା ଡାକିବାର କାରଣ କିଛି ନାହିଁ। ସିଏ ଆମେ ମାନେ ବହୁତ କ୍ଲୋଜ୍ ଥିଲୁ, ତ ସେଥିପାଇଁ ସିଏ ମୋ ପ୍ରୋଗ୍ରାମରେ ଆସିବେନି ଯଦି ଆଉ କଥା ଖରାପ ହେଇଯିବ। ତ ଯାହା ହଉ ଆସିଲେ, ବହୁତ ଖୁସି ଲାଗିଲା। ଲେଟ୍ରେ ପହଞ୍ଚିଲେ ଆଉ ଗୋଟେ ଇନସିଡେଣ୍ଟ ହେଇଗଲା, ଗୋଟେ ଆକ୍ସିଡେଣ୍ଟ ଇନସିଡେଣ୍ଟ କେସ୍ ହେଇଗଲା, ତାକୁ ସର୍ଟ ଆଉଟ୍ କରିକି ଆସିଲେ ଆଉ ବହୁତ ବହୁତ ଖୁସି ଲାଗିଲା ଯାଇକି ଏତେ ବିଜି ସିଡ୍ୟୁଲ୍ ବାହାର କରିକି ଆସିକି ପହଞ୍ଚିଲେ। Thank you so much. ଆଉ କ'ଣ କହିବ?
ହୁଁ
ଆଚ୍ଛା, ଆଜି ଅରିନ୍ଦମ ଆସିଥିଲେ, ଏକା ବେଳେ ଫିତା କଟା ହେଇଥାନ୍ତା, ସେ ଆଗୁଆ କାଟି ଦେଇ ପଳେଇଲେ।
ହୁଁ। ଆଚ୍ଛା, ପଳେଇଗଲେ ଅରିନ୍ଦମ ଭାଇ, ପଳେଇଗଲେ।
ହୁଁ।
ହଁ, ସିଏ ଆମ ମହାନ୍ତି ବାବୁ ବଡ଼ ନା ଇଏ ବଡ଼?
ମହାଦେବ ବଡ଼ ନା କିଏ ବଡ଼ ଦେଖ।
ଏ ବାପା, ଏ କିଏ ବଡ଼?
ରଣ୍ଟୁ ଭାଇ ବଡ଼, ରଣ୍ଟୁ ଭାଇ ବଡ଼ ବୋଧେ।
ଆଁ।
ରଣ୍ଟୁ ଭାଇ ବଡ଼ ନା? ରଣ୍ଟୁ ଭାଇ।
ବଡ଼ ମାନେ ଅରିନ୍ଦମ ହେଉଛନ୍ତି ବଡ଼,
ହୁଁ। ହୁଁ।
ଦେଢ଼ଶହ ଦେଢ଼ଶହ।
ତାହେଲେ ଦେଢ଼ଶୁର ଆଉ ପଳେଇଗଲେ। ହଉ ଦେଢ଼ଶୁର, କିଛି ଖରାପ ଭାବନି। ଲେଟ୍ରେ ଆସିଲି, ମିଶିକିରି କଟାକଟି କରିଥାନ୍ତେ। କ'ଣ କରିବା ଆଉ, ବେଳା ଖରାପ ପଡ଼ିଗଲା ମୋର, ପଳେଇ ଆସିଲି। ମୁଁ ଟିକେ ଲେଟ୍ ହେଇଗଲା ଆସିଲା ବେଳକୁ, ତଥାପି ରକେଟ୍ ହେଇକି ଉଡ଼ିକି ଆଇଛି।
ଦିଦି, ଆପଣ ଉଦ୍ଘାଟନ।
ନିହାତି ଭାବରେ ଏଇଟା ବହୁତ ସୁନ୍ଦର ପଦକ୍ଷେପ ନେଇଛନ୍ତି ହିତେଶ। ସମସ୍ତେ ଆସନ୍ତୁ ଏଇ ଲୋକେସନକୁ। ନିହାତି ଭାବରେ ଡିଟେଲ୍ସ ଆପଣ ଏଇଠୁ ହିଁ ବୁଝିପାରିବେ, ନେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ବର୍ତ୍ତମାନ ଆଜିକାଲି ବହୁତ ସାରା ଅସୁବିଧା ବି ହେଉଛି, ଲାଇଟ୍ ଫାଇଟ୍କୁ ନେଇକି ବି, ଇଲେକ୍ଟ୍ରିକ୍ ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି।
ଇଲେକ୍ଟ୍ରିସିଟି।
ଆପଣମାନେ ସମସ୍ତେ ଆସନ୍ତୁ, ୟୁଜ୍ କରନ୍ତୁ, ସୋଲାର ଲାଇଟ୍ ନିଅନ୍ତୁ। ତାଙ୍କର ଇନଭର୍ଟର୍ ବି ଅଛି, ଇନଭର୍ଟର୍ ବି ଆପଣ ନିଅନ୍ତୁ। ଗାଁ ମାନଙ୍କରେ ବହୁତ ଜଣଙ୍କ ଘରେ ହଁ ସେଗୁଡ଼ାକ ସବୁ ୟୁଜ୍ ବି ପ୍ରାୟ ଲୋକ କରିପାରୁନାହାନ୍ତି, କାହା ପାଖରେ ନାହିଁ।
ୱାଟର ପମ୍ପ ବି ଅଛି।
ଆସନ୍ତୁ, ଏଠୁ ନିଅନ୍ତୁ।
ଗଭର୍ଣ୍ଣମେଣ୍ଟ ବି ଏବେ ପ୍ଲାନ୍ ଦେଲେଣି, ଗଭର୍ଣ୍ଣମେଣ୍ଟ ସବସିଡ଼ି ବି ଆସିଲାଣି।
ଓକେ, ବହୁତ ବହୁତ ବଢ଼ିଆ କଥା ଏଇଟା। ତେଣୁ ସମସ୍ତଙ୍କୁ ଅନୁରୋଧ କରିବି, ଆସନ୍ତୁ। ଲୋକେସନଟା କହିଦିଅ।
ଲୋକେସନ୍ ମଧୁବନ, ବାରଙ୍ଗ, କଟକ।
ପୁରା ରୋଡ଼ ଉପରେ, କୁଆଡ଼େ ଯିବାର ନାହିଁ।
ଅପା, ଆପଣ ଯେତେବେଳେ ମାନେ ଶୋଇଥାନ୍ତି କି ଖାଉଥାନ୍ତି, ଯେତେବେଳେ ଲାଇନ୍ କଟିଯାଏ, ଆପଣ କାହାକୁ ସୋଧାସୋଧି କରନ୍ତି ନା?
ମୁଁ ଆଉ ସୋଦାସୋଦି କରୁନି, ମୁଁ ଭଲ ପିଲା ହେଇଯାଇଛି। ମୁଁ 33 କୋଟି ଦେବାଦେବୀଙ୍କ ରାଣ ଖାଇଛି, 4.5 କୋଟି ଜନତାଙ୍କ ରାଣ ଖାଇଛି। ମୁଁ ଜୀବନରେ ବଞ୍ଚିଥିବା ପର୍ଯ୍ୟନ୍ତ ଆଉ ସୋସିଆଲ ମିଡ଼ିଆରେ ଶୋଧିବି ନାହିଁ। ମୋତେ ଯିଏ ଯାହା ଶୋଧୁଛ ଶୋଧ, ମୁଁ ଉପରବାଲାକୁ ହାତ ଟେକିଦେବି। ମୁଁ ଦେଖିଲି ଶୋଧି ସାଧିକି ଲାଭ ନାହିଁ।
ଯେତେବେଳେ ରାଗ ଲାଗିବ ସେତେବେଳେ କଣ କରିବେ ଆପଣ ମାନେ?
Good girl.
ରାଗ ଲାଗିଲେ ଯିବି ଜଗନ୍ନାଥ ମନ୍ଦିରରେ ଗୋଟେ ଦୀପ ଜାଳିବି, 2 ଠୋପା ଲୁହ ସେଇ ଦୀପରେ ଗଳେଇବି, ଆସିବି।
ପୁରା ଅଭିଶାପ ମାନେ ସାଇ
ପୁରା ଅଭିଶାପ ମାନେ ଭୟଙ୍କର ଅଭିଶାପ ପୁରା। ହଁ, ପୁରା ମାନେ ଦରକାର ପଡ଼ିଲେ ପଞ୍ଚମୁଖୀ ହନୁମାନଙ୍କ ପାଖରେ ଯାଇ 7 ଦିନ ଗୁହାରିଆ ପଡ଼ିକି ଆସିବି।
ଯେ ଏବେ ଆଉ ଆପଣ ଶୋଧୁନାହାନ୍ତି, ଆପଣଙ୍କ ଫ୍ୟାନ୍ ଫଲୋଅର୍ସ ମାନେ ଶୋଧିକି ତାଙ୍କ।
ବହୁତ ବହୁତ ଧନ୍ୟବାଦ ସେମାନଙ୍କ ପାଖରେ ତ ମୁଁ ଚିରଋଣୀ, ଚିରଋଣୀ ମୁଁ ସେମାନଙ୍କ ପାଖରେ।
ଓକେ, ଅପା, ଯେତେବେଳେ ଆପଣ କିଛି କାମ କରୁଥାନ୍ତି, ଲାଇନ୍ କଟିଯାଏ, ସେତେବେଳେ କ'ଣ ଫିଲ୍ ଆସେ?
ମୋର ଇନଭର୍ଟର ଅଛି ଆଉ ଲଗେଇଛି ଆଉ
ଇନଭର୍ଟର ଅଛି, ଆଉ ସୋଲାର ସିଷ୍ଟମ ଲଗେଇବେ ନା ନାଇଁ?
ଲଗେଇବା। ମୁଁ କହିଛି ମୋ ଗାଁରେ ଲାଗିବ, ମୋ ଗାଁରେ ଲାଗିବ, ଭୁବନେଶ୍ୱର ଲାଗିବ।
ଗୋଟେ ବାତ୍ୟା ହେଲେ ଆପଣଙ୍କର।
ସବୁ କହିବ ଯଦି ମୁଁ ଲଣ୍ଡନରେ ଗୋଟେ ନୂଆ ଘର କିଣିଛି, ସେଠି ବି ଲଗେଇଦେବି।
ଓ ବାବା, ରେଡ଼ି ରେଡ଼ି, ମୁଁ ଲଗେଇବି, ସବୁଆଡ଼େ ଲଗେଇବି।
ଏ ଶଳା ସତରେ ଭାବିଦେବେ, ସତରେ ଭାବିଦେବେ ରାନିପଣ୍ଡା ଲଣ୍ଡନରେ ଘର କରିଛି। ଇଏ ବାପା, ଇଏ ବାପା, ଆମ ପାଣ୍ଡିଆ ଦିଅର କୋଉଠି ଥିବ? ଏ ଲଗା ରାନିପଣ୍ଡା ପଛରେ ଲଗା, ଯୋଉ କ'ଣ କ'ଣ, ଏ ବାପା, ଏ
ସିବିଆଇ।
ରେଡ୍ ହବ।
ବାପା, ରେଡ୍ ହେଇଯିବ ଲୋ ବୋପା। ନାଇଁ ରେ, ମିଛ କହୁଛି ମୁଁ।
ଆଚ୍ଛା, ଏ ପଣ୍ଡା ବାବୁଙ୍କୁ କହିବେ ନା ନାଇଁ ଲଗେଇବା ପାଇଁ?
ହଁ, ସିଓର, ମୁଁ ଲଗେଇବି ତାଙ୍କର। ଅଲରେଡ଼ି ମୁଁ ପ୍ରୋଜେକ୍ଟ ନେଇସାରିଲିଣି, ତାଙ୍କ ଗାଁରେ ଲାଗୁଛି।
ଆରେ ମୋ ପଣ୍ଡା ବାବୁ ନୁହଁ, ସିଏ ଆଉ ଗୋଟେ ପଣ୍ଡା ବାବୁ କଥା କହୁଛନ୍ତି।
ଲାଗୁଛି ନା?
ଏ ନା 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 ନା, ମୋ ପିଲା ସେଠିକି ଲଗେଇବନି, ଇଜ୍ଜତ ପଳେଇବ ତାର।
କୋଉ ପଣ୍ଡା?
ନାଇଁ, ଆଉ କେଉଁଠି ଲଗା?
ଓ ନା ନା, ହଁ।
ଗରିବ 5ଟା ଗରିବ ଲୋକଙ୍କ ଘରେ ଲଗେଇଦେବେ, ପଇସା ମୁଁ ଦେବି, କିନ୍ତୁ ସେ ପଣ୍ଡା ଗେଣ୍ଡା ଘରକୁ ନବନି ଟୋଟାଲ। ସେ ଶଳା ମରନ୍ତୁ ଶଳା।
ଆଉ ଆପଣ ଇଏ ସିନା ଲଗେଇଲେ ଆପଣ ତାଙ୍କୁ କହିବେ ଯେ ପଣ୍ଡା ବାବୁ ଘରେ ପଶିଯିବି।
ନାଇଁ ମ, ମୁଁ ବା ଟର୍ଚ୍ଚ ଲଗେଇଯିବି। ଅନ୍ଧାର ଥିବ, ଟର୍ଚ୍ଚରେ ଖୋଜି ଖୋଜି ତାକୁ ଲଗେଇଦେବି। ଏସିରେ ବଇଥିବ, ଖାଲି ଗମ ଗମ ଝାଳ ବହୁଥିବ।
ଓକେ, ଆପଣଙ୍କୁ ଭଲ ପାଉଥିବା ଫ୍ୟାନ୍ ମାନଙ୍କ ପାଇଁ କିଛି କହିଦିଅନ୍ତୁ।
ଫ୍ୟାନ୍ ମାନଙ୍କୁ ଏତିକି କହିବି, ଯିଏ ଯୋଉଠି ପାରୁଛନ୍ତି ସେଠି ଆଜ୍ଞା ଗୋଟେ ସେଲ୍ଫି ନେବୁ, ଦୟାକରି ସେମିତି କରନି। ଏ ଦୁନିଆଟା ବହୁତ ଛୋଟ, କେବେ ନା କେବେ ଆମେ ଭେଟ ହେଇପାରିବା। ରାନିପଣ୍ଡା ବଞ୍ଚିଥିବା ଭିତରେ ତୁମେ ଗେଣ୍ଡୁମାଳା ନ ଚଢ଼ାଅ, ଫଟୋ ନ ଉଠା, ମଲା ବେଳକୁ ମୋ ଦୁଆରେ ଠିଆ ହେବ, ବହୁତ ସେଲ୍ଫି ନେବ ଆଜ୍ଞା। କିନ୍ତୁ ଏବେ ମୋତେ କେଉଁଠିକି ବି ମୁଁ ଗଲାବେଳେ ମୋତେ ଡିଷ୍ଟର୍ବ କରନ୍ତୁ ନାହିଁ, ମୋତେ କାମ କରିବାକୁ ଟିକେ ଦିଅନ୍ତୁ। ଏବଂ ସବୁ ଜାଗା ସ୍ଥିତି ପରିସ୍ଥିତି ଆମେ ଦେଖିବା ନା, କେଉଁଠି କ'ଣ ସବୁ ଜାଗାରେ ମୁଁ କେଉଁ ଟେନସନ୍ ଥିବି, କେଉଁ ପରିସ୍ଥିତି ଥିବି, ଝିଅମାନେ ସିଏ ଆସିବ ଫଟୋ ଉଠେଇଦେବି, ଫଟୋ ଉଠେଇଦେବି। ଆରେ ମୁଁ ମେଣ୍ଟାଲି ଇଏ, ମୋର ଫିଗର କ'ଣ ଥିବ, ମୋ ମାଇଣ୍ଡ କ'ଣ ଥିବ, ଫଟୋ ଉଠେଇବାକୁ ସବୁ ଜାଗା ଭଲ ଲାଗିବନି ନା।
କରେକ୍ଟ କରେକ୍ଟ, ହଁ।
ତେଣୁ ସମସ୍ତଙ୍କୁ ଅନୁରୋଧ, ହୃଦୟରୁ ଭଲ ପାଇବା ରଖ, ନିହାତି ଭାବରେ ମୁଁ ତୁମ ଦୁଃଖ ସମୟରେ ପହଞ୍ଚିବି। ସେତେବେଳେ ଆଉ ଫଟୋ ଉଠେଇବାକୁ ମାଗିବାକୁ ପଡ଼ିବନି, ତୁମ ଘରେ ମୁଁ ପଖାଳ ଭାତ ଶାଗ ଭଜା ଖାଇକି ଆସିବି।